ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ମୁକୁନ୍ଦପୁର ପଞ୍ଚାୟତରେ ଶୁକ୍ରବାର ସନ୍ଧ୍ୟାରେ ଜଗନ୍ନାଥ ମହିଳା ମହାସଂଘ ପକ୍ଷରୁ ଝାନ୍ସୀରାଣୀ ଲକ୍ଷ୍ମୀବାଇଙ୍କ 193ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ମହାସଂଘର ସମ୍ପାଦିକା ମଧୁସ୍ମିତା ରାଉତଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତିହିଡି ଥାନା ଆଇଆଇସି ତପନ କୁମାର ପ୍ରଧାନ ଯୋଗଦେଇ ଝାନ୍ସୀ ରାଣୀ ପରି ମହିଳାମାନେ ସାହସିକତାର ସହ ଅନ୍ୟାୟ ଅସତ୍ ବିରୁଦ୍ଧରେ ଲଢ଼େଇ କରି ସମାଜର ପରିବର୍ତ୍ତନ ଆଣିବାରେ ସହାୟକ ହେବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷୟିତ୍ରୀ ତଥା ପ୍ରବଚିକା ବିଶ୍ୱମୈତ୍ରୀ ନାୟକ ଯୋଗଦେଇ ନାରୀ କେତେବେଳେ ଦୁର୍ବଳ ନୁହେଁ, ଇତିହାସ ପୃଷ୍ଠା ଖୋଲିଲେ ଝାନ୍ସୀରାଣୀ ଲକ୍ଷ୍ମୀବାଇଙ୍କ ପରି ଅନେକ ନାରୀ ଆଜିର ମହିଳାଙ୍କ ପାଇଁ ଉଦାହରଣ ହୋଇ ରହିଛନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଯୁବନେତା ଉମାକାନ୍ତ ଦାସ ଯୋଗଦେଇ ଆଜିର ସମାଜରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ପ୍ରତି ହେଉଥିବା ଅସମ୍ମାନକୁ ମହିଳାମାନେ ସାହସୀ ହୋଇ ମୁକାବିଲା କରିବା ଉଚିତ ବୋଲି କହିଥିଲେ। ଏହି ସଭାରେ ଆତ୍ମନିର୍ଭରଶୀଳ ହୋଇ ରହିପାରିଥିବା ମହିଳା ସଂଘର ସଭାନେତ୍ରୀ ସବିତା ସାହୁ ଓ ନୃତ୍ୟଶିଳ୍ପୀ ବର୍ଷାରାଣୀ ଦାସଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଏମ୍ବିକେ ସନ୍ଧ୍ୟାରାଣୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନମିତା ରାଉତ, ଜ୍ୟୋତ୍ସ୍ନାରାଣୀ ଦାସ, ଶଶିରେଖା ସାହୁ, ବାସନ୍ତୀ ବାରିକ, ଶୁଭଲକ୍ଷ୍ମୀ ମହାଳିକ, ମାଣିକ ଜେନା, ସଂଯୁକ୍ତା ଜେନା, ସନ୍ଧ୍ୟାରାଣୀ ପଣ୍ଡା, କବିତା ରାଉତ, ଦିବ୍ୟଲୋଚନ ପଣ୍ଡା, କେଶବଚନ୍ଦ୍ର କୁଣ୍ଡ ଓ ତାରକେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ।